ପାରାଦୀପରେ ତ୍ରିଶାଖା ନ୍ୟୁଜର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ତ୍ରିଶାଖା ନ୍ୟୁଜରେ ଖବର ପ୍ରସାରଣ ପରେ ଗରିବ, ଅସହାୟ, ନିରାଶ୍ରୟଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ପାରାଦୀପର ଅନେକ ସମାଜସେବୀ ସଂସ୍ଥା। ବନ୍ଦର ନଗରୀ ପାରାଦୀପରେ ବିଭିନ୍ନ ବୃହତ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଥିଲା ବେଳେ ଏହି ସହରରେ ଅନେକ ଗୁଡ଼ିଏ ବଡ଼ ବଡ଼ ବସ୍ତି ସବୁ ରହିଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଗରିବ ଶ୍ରେଣୀର ଲୋକ ବାସ କରୁଛନ୍ତି, ଯେଉଁମାନେ କି ଏଭଳି ହାଡ଼ଭଙ୍ଗା ଶୀତର କଷ୍ଟ ସହୁଥିଲେ ମଧ୍ୟ କାହାକୁ କହିପାରିନଥାନ୍ତି। ଏହି କଥାକୁ ଅନୁଭବ କରି ତ୍ରିଶାଖା ନ୍ୟୁଜ୍ ଶୀତ ରାତିର ସ୍ଥିତି ପରଖି ପ୍ରଥମେ ଖବର ପ୍ରସାରଣ କରିଥିଲା। ଏହି ଦେଖିଲା ପରେ ପାରାଦୀପର ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁ ଦୁଃଖରେ ମର୍ମାହତ ହୋଇ ଅନେକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ଏକାଠି କରି ପାରାଦୀପର ସମସ୍ତ ବସ୍ତି ଅଞ୍ଚଳରେ ବାସ କରୁଥିବା ଗରିବ, ଅସହାୟ, ରାସ୍ତାକଡ଼ରେ ରାତି କଟାଉଥିବା ମାନସିକ ବିକୃତ ଓ ଅଠରବାଙ୍କି ରାସ୍ତାରେ ରହୁଥିବା ଟ୍ରକ୍ ହେଲ୍ପରମାନଙ୍କୁ କମ୍ବଳ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କ ସହିତ କେତେଗୁଡ଼ିଏ ଟ୍ରଷ୍ଟର ସଦସ୍ୟ ଯଥା ପ୍ରତିମା ବେହେରା, ପ୍ରତିମା ପରିଡ଼ା, ଭାଗ୍ୟଲକ୍ଷ୍ମୀ ପଣ୍ଡା, ସୀତା ସ୍ୱାଇଁ, ଗୀତା ସାହୁ, ସଂଯୁକ୍ତା ଚଣ୍ଡ, ଗୀତାଞ୍ଜଳି ବିଶ୍ୱାଳ, ଟୁନି ଖୋଜିଙ୍କ ସମେତ ଅନ୍ୟ ସମସ୍ତ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଏହି ମହତ କାର୍ଯ୍ୟରେ ସହଯୋଗ କରିଥିଲେ। ଅନ୍ୟପଟେ ଶ୍ରୀ ସାହୁ ଏକ ରେଷ୍ଟୁରାଣ୍ଟ ଗଠନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବେ ବୋଲି
ଦେବବ୍ରତ ସାହୁ, ଆଡ଼ଭୋକେଟ୍। ଗତ କିଛି ଦିନ ପୂର୍ବରୁ ତ୍ରିଶାଖା ନ୍ୟୁଜ୍ ତରଫରୁ ଯେଉଁ ଦୁଃଖ କୋହଭରା ଏକ ସମ୍ବାଦ ପରିବେଷଣ ହେଲା ଯେ ପାରାଦୀପ ଅଞ୍ଚଳରେ ଯେଉଁ ହାଡ଼ଭଙ୍ଗା ଶୀତରେ ବହୁତ ଦୁଃଖୀ, ଦରିଦ୍ର ଆଉ ରାସ୍ତା କଡ଼ରେ ଶୋଉଥିବା ଲୋକ ଆଉ ପାରାଦୀପକୁ ମାଲ ପରିବହନ କରୁଥିବା ଟ୍ରକ୍ର ହେଲ୍ପରମାନେ, ଡ୍ରାଇଭରମାନେ ଯେଉଁଭଳି ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ଏବଂ ଦୁଃଖରେ ଜୀବନଯାପନ କରୁଛନ୍ତି, ଶୀତରେ କାକରରେ ସେମାନେ ଭିଜୁଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ପାରାଦୀପ ଏକ ସହର ଯେଉଁଠାରେ ବହୁତ ବସ୍ତି ଅଛି। ସେ ବସ୍ତିରେ ବହୁତ ଦରିଦ୍ର ଶ୍ରେଣୀର, ନିଃସହାୟ ଶ୍ରମିକ ଶ୍ରେଣୀୟ ଆଉ ମଜୁରିଆ ଶ୍ରେଣୀର ଲୋକମାନେ ବାସ କରୁଛନ୍ତି। ସେମାନଙ୍କ ପାଖରେ ଏଇ ଶୀତ ଦିନେ ଖଣ୍ଡେ ଶୀତ ବସ୍ତ୍ର ହିଁ ନାହିଁ, ଯାହା ଆମକୁ ଏଇ ତ୍ରିଶାଖା ନ୍ୟୁଜ୍ର ଯେଉଁ ଦୁଃଖଦ ବା ଯେଉଁ ସମ୍ବାଦ ପରିବେଷଣ ହେଲା, ସେଥିରେ ଆମ ହୃଦୟକୁ ବହୁତ ଦୁଃଖ ଦେଲା, ଯାହାଫଳରେ କି ଆମେ ଏ ବସ୍ତି ବସ୍ତି ବୁଲି ଯୋଜନା କରିଛୁ ଆଉ ରାସ୍ତା କଡ଼ରେ ବୁଲି ବା ଯେଉଁମାନେ ସବୁ ନିଃସହାୟ ଲୋକ, ଯେଉଁମାନଙ୍କ ପାଖରେ ଶୀତ ଦିନେ ଖଣ୍ଡେ ଶୀତ ବସ୍ତ୍ର ନାହିଁ, କମ୍ବଳ ଏବଂ ଚାଦର ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛୁ। ଅତି କମ୍ରେ ଆମେ 500 ଲୋକଙ୍କୁ ଏଇ ଚାଦର କମ୍ବଳ ବାଣ୍ଟିବାର ଯୋଜନା କରିଛୁ।
ମୁଁ ପ୍ରତିମା ପରିଡ଼ା, ମୁଁ ଗୋଟେ ମହିଳା ସଂଘରେ ଅଛି। ମୁଁ ଆଡ଼ଭୋକେଟ୍ ଦେବବ୍ରତ ସାହୁଙ୍କ ନେତୃତ୍ୱରେ ମହିଳା ସଂଘଟିକୁ ଆମ ଆରମ୍ଭ କରିଛୁ। ଏହି ସଂଗଠନ ତରଫରୁ ଆମେ କିଛି କମଳ ଆଉ ଚାଦର ବସ୍ତି, ଆମ ବସ୍ତି ଭିତରେ ଯେତେ ଅସହାୟ, ଗରିବ ବା ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ବୁଲି ଆମେ ସେମାନଙ୍କର କମଳ ପାଇଁ ସେମାନଙ୍କୁ କମଳ ଦେଉଛୁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି ତାଙ୍କର ପୁଅ ନାହିଁ କି ବିଧବା ଅଛନ୍ତି, ସେମାନଙ୍କୁ ବି ଆମେ ଲିଷ୍ଟ କରିଛୁ, ସେମାନଙ୍କୁ ବି ଦେବୁ। ବସ୍ତି ବସ୍ତି ବୁଲିକିରି ଆମେ ସେମାନଙ୍କର ଅସହାୟତା ମାନେ ଦେଖିକିରି ସେମାନଙ୍କୁ କମଳପତ୍ର ବଣ୍ଟନ କରୁଛୁ।
ବ୍ୟୁରୋ ରିପୋର୍ଟ, ତ୍ରିଶାଖା ନ୍ୟୁଜ୍।